ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ ନା? ହଁ, ଆଉ ମୁଁ ତ ଉଠି ପଡ଼ିଲିଣି ସକାଳୁ। ଉଠିକିରି ବାବାଙ୍କୁ ପଠେଇଲି, ମୁଁ କହିଲି ଯାଉ ଟିକେ ଚିନି ଆଣିବ। ଚିନି ଆଣିଲେ କଫି ତା ବାବା ମୁଁ ପିଇ ଦେଇଛୁ। ତାପରେ ମୁଁ ଏଠି ସାରିଲିଣି, ତା ବାବାଙ୍କ ପାଇଁ ରୁଟି କରିବି। ଆଉ ଆମ ଝିଅ ରୁଟି ଖାଏ ନା କି ମୁଁ ରୁଟି ଖାଏ ନା। କେତେବେଳେ କେମିତି ପରଟା ଟିକେ ଖାଇଦିଏ ବନେଇକିରି, ନହେଲେ ରୁଟି କେହି ଖାଆନ୍ତି ନାହିଁ। ଏବେ ତା ବାବାଙ୍କ ପାଇଁ ରୁଟି ଆଉ କାଲି ରାତିର ଡାଲି ଅଛି, ଗରମ କରିକି ଦେବି, ଖାଇବେ। ଆଉ ଆମର ଯାହା ବଞ୍ଚିଯାଏ ରହେ, ଆମେ ସକାଳୁକୁ ଆମ ମା ଝିଅ ତା ବାବା ଆମେ ସମସ୍ତେ ଖାଉ ଫ୍ୟାମିଲି, ସେମିତି କିଛି ନାହିଁ। ପୂର୍ଣ୍ଣବା, ଠାକୁରଙ୍କର ଫୁଲ ଆଣିଲନି ତ? ତମେ ମୋତେ କହିଥିଲ କାଲି ଆଣିବ ବୋଲି। ଏଇଠି ତ ବାବା ଠାକୁର ପୂଜା କରୁଛନ୍ତି। ଆଉ କିନ୍ତୁ ତା ବାବା ସବୁବେଳେ ଠାକୁର ପୂଜା କରନ୍ତି, ଆଉ ମୁଁ ତ ସତ କଥା ମୁଁ କରେନି, କିନ୍ତୁ ତା ବାବା କରନ୍ତି। ତା ବାବା ଟିକେ ଠାକୁରଙ୍କ ଭକ୍ତି, ସେଥିପାଇଁ ଆଉ କରନ୍ତି। ସିଏ କୁହନ୍ତି ଆଉ ମୁଁ କରିବି, କାହିଁକିନା ଆମ ଶ୍ୱଶୁର ଯିଏ ସିଏ ଠାକୁରଙ୍କର ବହୁତ ବଡ଼ ଭକ୍ତ, ମାନେ ଠାକୁରଙ୍କ ପୂଜା ସେ ରାତି 4ଟାରୁ କରନ୍ତି। ଆଉ ସେମିତି ଏଇଠି ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି ଆଉ ରୁଟି ଡାଲି। ଆଉ ସେ ଏତେ ଭଲ ମଣିଷ, ତାଙ୍କର ଖାଇବାରେ କିଛି ବି ଇଏ ନାହିଁ, ଆଉ ଖାଇଦିଅନ୍ତି, ଯାହା ଦେଲେ ସେ ଖାଇଦିଅନ୍ତି। ଏବେ ଖଟା ଆଚାର ଏଠି ବାପ ଝିଅ ଖାଉଛନ୍ତି। ଆମେ ରେଡ଼ି ହେଇଯାଇଛୁ, ଆମେ ଏବେ ଯିବୁ ମାର୍କେଟ, କାହିଁକି ନା ଖିଆପିଆ ତ ସରିଯାଇଛି, 3ଟା 15 ହେଇଗଲାଣି। ଆଉ କାହିଁକି ଯିବୁ, ମୋର ଯିଏ ଭଲ ସାଙ୍ଗ ଦିଲ୍ଲୀରେ, ଆଉ ମୋର ଜଣେ ହିଁ ସାଙ୍ଗ, ମାନେ ବିନା ସ୍ୱାର୍ଥରେ ସେ ମୋ ସହିତ ମିଶେ, ଆଉ ମୁଁ ବି ତା ସହିତ ବିନା ସ୍ୱାର୍ଥରେ ହିଁ ମିଶେ। ଆଉ ଗୋଟେ କଥା କହିବି, ମୋର ଯେତେବେଳେ ବିପଦ ପଡ଼ିଥିଲା, ଆଜିକି କହୁଛି ଲକଡାଉନ ପୂର୍ବ କଥା କହୁଛି, ସେ ଟାଇମ୍ରେ ମୋ ପରିବାରରେ 5 ଟଙ୍କା ମୋ ପାଖରେ ନଥାଏ, ସତ କଥା କହୁଛି। ଆଉ ଦିନଟା ଥିଲା, ମୁଁ ଗହଣା ବି ସୁନା କିଛି ବିକିକିରି ବି ଘର ଚଳେଇଛି, ଆଉ ମୋ ହଜବେଣ୍ଡକୁ ସାହାଯ୍ୟ କରିଛି। ଆଉ ସିଏ ଦୁଃଖ ଟାଇମ୍ରେ, ଏମିତି ଦୁଃଖ ମୋର ପଡ଼ିଥିଲା ସେତେବେଳେ, ମୋ କୁନୁ ଛୋଟିଆଟି ହେଇଥାଏ, 5 ଟଙ୍କା ମାମା ଗୋଟେ ଚକୋଲେଟ୍ ଦେଲୁ, ମୋ ପାଖରେ 5 ଟଙ୍କା ବି ନଥାଏ। ସେ ଟାଇମ୍ରେ ସେ କୁରକୁରି, ଚିପ୍ସ ଆଉ ବିସ୍କୁଟ ଆଉ ଫିଙ୍ଗର ଯାହା ନେଇ ତା ଯେତେବେଳେ ଇଏ କରିବ, କୁନୁକୁ ଆଣିକି କୋଟରେ ବସେଇକିରି କିଣି କାରିକି ଦବ ଖାଇବା ପାଇଁ, କୁନୁ ଖାଏ। ଆଉ ସେ ଟାଇମ୍ରେ କଥାରେ ଅଛି, ଦୁଃଖ ଟାଇମ୍ରେ ଯିଏ ଠିଆ ହେଇଥିବ ନା, ସିଏ ତ ପ୍ରକୃତ ଭଗବାନ ହେଲେ ସିଏ, ସତ କଥା ଏଇଟା। ଆଉ ସିଏ କାଲି ପଳେଇଯିବ, ଆଉ ମୁଁ ଜାଣିନଥିଲି, ମୁଁ ଏବେ ହେଇ ଜାଣିଲି କି ସେ କାଲି ପଳେଇଯିବ ଆଉ ମୁଁ ଯିବି। ଆଉ ସେ ମୋତେ କହୁନଥିଲା ସେ କାଲି ଗାଁକୁ ପଳେଇଯିବ ବୋଲି। ଘଣ୍ଟାଟା ମୁଁ ନେବି, କାଟିକିରି ଟିକେ ଆଣିବି, ପ୍ଲସ୍ ତାକୁ ନା ବ୍ୟାଟେରୀ ପକେଇ ଆଣିବି। ଦେଖନ୍ତୁ ଚାଲୁନି, ଏଇଟା ଭଲ ଘଣ୍ଟାଟେ, ତା ମାମୁଁ କୁଏତରୁ ଆଣିଥିଲେ।
ମୁଁ ଏଠି ଡ୍ରେସ୍ ଦୋକାନକୁ ପଳେଇ ଆସିଛି ଆଉ ଡ୍ରେସ୍ ମୁଁ ବାଛୁଥିଲି, ଆଉ କେଉଁଟା ନେବି କେଉଁଟା ନେବି ସେମିତି ବାଛୁଥିଲି। ଆଉ ଇଏ ଗୋଟେ ଫ୍ରକ୍ଟା କୁନୁର ଇଚ୍ଛା ହେଲାନି, ସେଥିପାଇଁ ଆଣିଲି ନାହିଁ।
କଲରଟା ଭଲ ଲାଗୁଛି, କିନ୍ତୁ ଲାଗୁନି। ତାକୁ ରେନ୍ଦେ ଏଇ ଫ୍ରକ୍ଟା, ଏଇଟା ଭଲ ଲାଗୁଛି। ଆ ଭିତରେ ଯୋଉଟା ଅଛି ଦେଖିଲି, ସେଇଟା ବି ଭଲ ଲାଗୁଛି। କୋଉଟା ନା ଏଇ ଟାଇପ୍କା ଭଲ ଲାଗୁଛି, ଖରା ଦିନ ପିନ୍ଧିବାକୁ ଭଲ ଅଛି।
ମୁଁ ଏଇ ଡ୍ରେସ୍ଟା ଆଣିଲି ମୋ ସାଙ୍ଗର ଝିଅ ପାଇଁ, ଆଉ ବହୁତ ବଢ଼ିଆ ଦେଖାଗଲା ମୋତେ, ନେଇ ଆସିଲି।
ଭଲ ଦେଖାଯାଉନି? ଭଲ ଦେଖାଯାଉନି?
ଏଇଠି ଆମେ ଘଣ୍ଟା ଦୋକାନରେ ଆସି ପହଞ୍ଚିଗଲୁ। ଆମେ ତାଙ୍କୁ କହିଲୁ ଟିକେ କାଟିଦିଅ ଆଉ ତା ଦେହରେ ବ୍ୟାଟେରୀଟା ପକେଇଦିଅ। ବ୍ୟାଟେରୀ ପକାଉଛନ୍ତି, ଦେଖନ୍ତୁ ଆପଣମାନେ।
आज ही आए हो गाँव से?
ଯାହା ହଉ ଭଲ କିଣି ସଜାଡ଼ି ଦେଲେ ଜଲ୍ଦି, 5 ମିନିଟ୍ରେ ହେଇଗଲା। ଥରେ ନେଇ ଆସିଲି।
କେତେ ଖୁସି କାଇଁ?
ଖଡ଼ି ଭାଙ୍ଗି ଭୁଙ୍ଗି ଗଲେ।
ଆଉ ଖୋଲିଲେ। ये घड़ी के 3 साल हो गया। हाँ, रख रख के।
ये 30 साल और चलेगा, ये खराब होने वाला आइटम नहीं है।
छोटे वाले में दे दो फिर। मंगा दो यार, कैसे दूँ?
ଚିପ୍ସ ମୋ ସାଙ୍ଗ ଘରକୁ ଯାଇଥିଲା, ମୋ ସାଙ୍ଗ ଚିପ୍ସ ଦେଇଛି, ତାକୁ ଖାଉଛି। ଘଣ୍ଟା କାଟି ନେଇ ଆସିଲି, ଦେଖିଲ ବଢ଼ିଆ ଲାଗୁଛି ନା? ପୁରା ସୁନ୍ଦର ଲାଗୁଛି। ଘଣ୍ଟାଟା ବି କାଟି ନେଇ ଆସିଲୁ। ହଁ, ଗାଁ ସିଙ୍ଗଡ଼ା ଭଲ। ହଁ, ଏଠିକାର ସିଙ୍ଗଡ଼ା ଭଲ ଲାଗେ ନା, ଏତେ ଭଲ ଲାଗେ ନା, ଗାଁ ପୁରଟା ଭଲ ଲାଗେ। ଚିକୁ ଖାଇବି ଆଉ ମୋତେ ଚିକୁ ବହୁତ ପସନ୍ଦ ଆଉ ଫେଭରାଇଟ୍। ମୋ ଫେଭରାଇଟ୍ ହେଲା ମଟନ୍ ଭିତରେ ମୋର ଚର୍ବି ବହୁତ ପସନ୍ଦ। ଆଉ ଆମର ଆଜି ମଟନ୍ଟେ ହେବ। ପକେଇବି ଦିଟା। ତମର କେଇଟା ଆଳୁ ଦରକାର? ହଁ, ଗୋଟିଏ। କୁନୁର ଫାଳେ, ମୋର ଫାଳେ। ତୁ ଆଳୁ ଖାଇବୁନି? ଗୋଟା ବସିକିରି କହୁଛି ମୁଁ ଆଳୁ ଖାଇମି ନା। ଏଇଠି ମୋର ମଟନ୍ କଷା ଚାଲିଛି। ଆଉ ଆଗରୁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ମମି ଫୋନ୍ କରିଥିଲା ଆଉ ମମି ସହିତ କଥା ହେଉଥିଲି। ମାନେ କଥା ନିଶାରେ ତେଲରେ ଚିନି ପକେଇ ପିଆଜ ପକେଇ କ'ଣ ଆଳୁ ଭାଜି ନଥିଲି, ସେଇ ତେଲରେ ଫେର ଆଳୁ ଭାଜିଲି। ଆଳୁ ଦେଖନ୍ତୁ, ଇଏ ସବୁ ଇଏ ହେଇଯାଇଛି, ଲାଲ ଲାଲ, ମାନେ ଚିନି ଗୁଡ଼ା ଇଏ ହେଇଯାଇଛି। ଆଉ ଏଠି ତା ବାବା କୁନୁକୁ ପଢ଼ଉଛନ୍ତି, ସେ ପଢ଼ୁଛି। ଚାଲନ୍ତୁ ରୋଷେଇ କରିବା, ଲେଟ୍ ବି ହେଇଗଲାଣି ଆଜି। ମଟନ୍ କଷା ହେଇଗଲାଣି, ଆଉ ଟିକେ କଷା ହବ। ମଟନ୍ ପ୍ରେସର ବସେଇଦେଲି, ସିଟି ଲଗେଇବି। ତରକାରୀ ହେଇଗଲା ଆଉ ରେଡ଼ି। ଆଉ ଖାଇଲେ ଜଣାପଡ଼ିବ କ'ଣ ହେଇଛି, କିନ୍ତୁ ମୋ ଆଖିକି ତରକାରୀ ଭଲ ଦେଖାଯାଉନି ମଟନ୍ ତରକାରୀ ହିସାବରେ। ଆଉ ଖାଇଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, ତା ବାବା କହିବେ ଖାଇକିରି। ବାବା ଗରମ ଭାତ ଖାଇବେ ଆଉ କୁନୁ ଏଠି ପଖାଳ ଭାତରେ ଝୋଳ ଗୋଳେଇକିରି ଖାଉଛି, ଯେହେତୁ ଭାତ ବେଶୀ ବଞ୍ଚି ଯାଇଛି ବୋଲି। ଆଉ ମୁଁ ଏଠି ପଖାଳ ଖାଇବି। କୁନୁ, ତରକାରୀ କେମିତି ହେଇଛି? କେମିତି ଲାଗୁଛି? କେମିତି ଲାଗୁଛି?